ବାସନ୍ତୀ ସାମଲ।
ସେ ରୋଗାଗ୍ରସ୍ତ ଅବସ୍ଥାରେ ଅଛନ୍ତି, ତାଙ୍କର ଆପଣ କଣ ହେବେ?
ତାଙ୍କ ସ୍ତ୍ରୀ।
କେତେ ଦିନ ହେଇଯିବ ଶାରୀରିକ ଅସୁସ୍ଥତା?
ବହୁତ ଦିନ ଏଇ ମାନେ ହେଲାଣି ଲୋକ, ଆମେ ଜାଣିପାଇଲୁନି। ଆମେ ଭାବିଲୁ ଏମିତି ଥଣ୍ଡାରୁ ମାନେ ଏମିତି ଇଏ ହେଉଛି ନା କଣ, ଜାଣିପାଇଲୁନି। ଯେତେବେଳେ ବାହାରକୁ ପଳେଇଲେ, ବାହାରୁ ଯେତେବେଳେ ବେଶୀ ତାଙ୍କ ଦେହ ଖରାପ ହେଇଗଲା, ସେଠୁ ମୁଁ ନିଜେ ଯାଇକି ତାଙ୍କୁ ନେଇକି ଆସିଲି। ସେଠୁ ଆସିଲା ପରେ ସବୁ ଜୁଲାଇ ମାସରେ ତାଙ୍କୁ ମାନେ ନେଇକି ସବୁ ମାନେ ଟ୍ରିଟମେଣ୍ଟ କରିଥିଲୁ। ଆମେ ଏତିକିରେ ସାର୍ଙ୍କୁ ଧନ୍ୟବାଦ ଦେଉଛୁ, ଆଉ ସାର୍ ଆସିକି ଆମ ଦୁଆର ମୁହଁରେ ଛିଡ଼ା ହେଇଛନ୍ତି, କିଛି ସାହାଯ୍ୟ କରିଛନ୍ତି। ଠାକୁରଙ୍କୁ ଡାକୁଛି, ମାନେ ସେ ସାର୍ ଆସିକି ଆମକୁ ଇଏ କରିছে, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ଓଡ଼ିଶାବାସୀଙ୍କ ପାଖରେ କଣ ଆଶା ରଖୁଛନ୍ତି?
ଓଡ଼ିଶାବାସୀଙ୍କୁ ଏତିକିଟା ଆମେ ଅନୁରୋଧ କରୁଛୁ, ମାନେ ଆମକୁ କିଛି ସାହାଯ୍ୟ ସହଯୋଗ କଲେ, ମାନେ ମୋ ସ୍ୱାମୀଙ୍କୁ ନେଇକି ଟିକେ ମାନେ ମେଡ଼ିକାଲ ଚିକିତ୍ସା ଭଲ ମନ୍ଦ, ଔଷଧ ପାଣି ଭଲ ମନ୍ଦ ଟିକେ ଇଏ କଲେ ତାଙ୍କ ଦେହ ଟିକେ କେମିତି ସୁସ୍ଥ ରୁହନ୍ତା।
ଦଇବ ଦଉଡ଼ି ମଣିଷ ଗାଈ, ଯେଣେ ଇଚ୍ଛା ତେଣେ ଟାଣଇ ସେହି। କଥାରେ ଅଛି, ମଣିଷ ଇଚ୍ଛା କରେ ଗୋଟିଏ, ଈଶ୍ୱର ବିଚାରନ୍ତି ଭିନ୍ନ। ଦାରିଦ୍ର୍ୟ କଷତି ମଧ୍ୟରେ ନିଜକୁ ଚାପି ରଖି କୁନି କୁନି ପିଲା ଓ ପତ୍ନୀ, ବୃଦ୍ଧ ବାପା ଓ ମାଙ୍କ ମୁଖରେ ଦାନା ଦେବା ପାଇଁ ଚାଲିଯାଆନ୍ତି କାମ ଅନ୍ୱେଷଣରେ। ଓଳିଏ କାମକୁ ନଗଲେ ଚୁଲିକୁ ହାଣ୍ଡି ଯିବ ନାହିଁ। ପରିବାରଙ୍କ ମୁଖରେ ହସ ଫୁଟାଇବା ପାଇଁ ହୃଷିକେଶ କରୁଥିଲେ କଠିନ ପରିଶ୍ରମ। କିନ୍ତୁ କିଏ ଜାଣିଥିଲା ବିଧିର ବିଚିତ୍ର ନ୍ୟାୟ। ଘରର ଏକମାତ୍ର ରୋଜଗାରକ୍ଷମ ହୃଷିକେଶ ହୋଇଗଲେ ମୁଖଗହ୍ୱର କ୍ୟାନ୍ସର ରୋଗରେ ପୀଡ଼ିତ। ଆଉ ଶେଷରେ ହୋଇଗଲେ ଶଯ୍ୟାଶାୟୀ। ପରିବାର ପ୍ରତିପୋଷଣର ଚଡ଼କରେ ଭାଙ୍ଗି ପଡ଼ିଲା ପରିବାର ହସଖୁସି। ଏହି ଖବର ଶୁଣି ଧାଇଁ ଆସିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରବୀଣ ଶିକ୍ଷାବିତ୍, ବିଶିଷ୍ଟ ସମାଜସେବୀ, ଆଶାର ଆଲୋକ, ଅସହାୟ ସହେୟ, କଳିଙ୍ଗ ଆବାସିକ ବିଦ୍ୟାଳୟର ଚେୟାରମ୍ୟାନ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନ। କେରିଲୋ ପଞ୍ଚାୟତର ଛପଚିକଣା ଗ୍ରାମର ହୃଷିକେଶ ସାମଲଙ୍କ ଘରେ ଆର୍ଥିକ ସହଯୋଗର ହାତ ବଢ଼ାଇବା ସହ ଆଶୁ ଆରୋଗ୍ୟ ପାଇଁ କାମନା କରିଥିଲେ।
କୈଳାସ ସାମଲ।
ଆପଣଙ୍କ ପୁଅ ଯୋଉ ରୋଗରେ ପୀଡ଼ିତ ଅଛନ୍ତି, କେତେ ଦିନ ହେଇଯିବ?
6 ମାସ ପରେ ହେଇଗଲାଣି।
ଏ ନେଇ ସାହାଯ୍ୟ କାହାକୁ ଆଶା ରଖିଥିଲେ, କାହାକୁ ମାଗିଥିଲେ ସାହାଯ୍ୟ?
ମୁଁ ଏ ଗ୍ରୁପ ମାଧ୍ୟମରେ ଆଣିକି ସବୁ ଦେଇ ଯାଇଛନ୍ତି, ଯିଏ ଯାହା ଶକ୍ତି ସେତିକି ଦେଇ ଯାଇଛନ୍ତି।
କୌଣସି ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ପାଇଲେଣି?
ନାଇଁ, ସରକାରୀ ସାହାଯ୍ୟ ପାଇନି କିଛି।
ଆପଣଙ୍କ ଅଞ୍ଚଳର କିଛି ରାଜନୈତିକ ଦଳର ଲୋକ ହୁଅନ୍ତୁ ବା ନେତା ରାଜନେତା ହୁଅନ୍ତୁ, କେହି ଆସିଥିଲେ କି?
ନାଇଁ।
ଆଚ୍ଛା, ବର୍ତ୍ତମାନ କଣ କହିବେ, କଳିଙ୍ଗ ଆବାସିକ ବିଦ୍ୟାଳୟର ସମ୍ପାଦକ ଆପଣଙ୍କ ପାଖକୁ ଘରକୁ ଆଜି ଆସିଥିଲେ ଏବଂ ସାହାଯ୍ୟର ଅର୍ଥରାଶି ହାତ ବଢ଼େଇଛନ୍ତି, ଏ ସମ୍ପର୍କରେ କଣ କହିବେ?
ବାପା, ଯେତିକିରେ ଟିକେ ସାହାଯ୍ୟ, ଯଦି ସରକାରୀ ସାହାଯ୍ୟ ହଉ କି ଅଞ୍ଚଳବାସୀଙ୍କ ସାହାଯ୍ୟ ହଉ, ଯଦି ପାଆନ୍ତି, ପୁଅକୁ ଟିକେ କିଛି ଭଲ କରନ୍ତି କି ଟିକେ ଭଲ। ଆଉ କଣ କରିବି?
ପୁଅଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଛି, ଏବେ ପରିବାର ଚଳୁଛି କେମିତି?
କଣ କରିବା ବାପା, ଚଳିବା ତ ବହୁ କଷ୍ଟ ହଉଛି। ଯୋଉ କଷ୍ଟ କି 9-10 ଜଣ ପରିବାର ବହୁ ଜୀବନ ମରଣ ସମସ୍ୟା ଚାଲିଛି। ସେମିତି ଠାକୁର ଚଳେଇଛି, ନିଜେ ଯାହା ଦଉଛନ୍ତି ସେଇଆକୁ।
ସାର୍, ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟ?
ମନୋଜ ପ୍ରଧାନ, ଚେୟାରମ୍ୟାନ, କଳିଙ୍ଗ ଆବାସିକ ବିଦ୍ୟାଳୟ।
ଆପଣ ଆଜି ଆସିଥିଲେ, ଆଜି ସାହାଯ୍ୟର ହାତ ବଢ଼େଇଛନ୍ତି, କେମିତି କଣ ଖବର ପାଇଲେ ଏବଂ ଆସି ପହଞ୍ଚିଲେ?
ମୁଁ ତ ସୋସିଆଲ ମିଡ଼ିଆରୁ ଖବର ପାଇଲି ଯେ ଛପଚିକଣା ଗାଁର ହୃଷିକେଶ ସାମଲଙ୍କର କ୍ୟାନ୍ସର ହେଇ ତାଙ୍କର ଜିଭରେ ବିଶେଷ କ୍ୟାନ୍ସର ହେଇଛି ଏବଂ ସେ ଜିଭ ବି ଅପରେସନ୍ ହେଇଛି। ତାଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ, ଆଉ ଯେଉଁଟାକି ମୂଲ ମଜୁରୀ ଲାଗିକି ଚଳନ୍ତି। ତେଣୁ ଏଇ ଖବର ପାଇଲା ପରେ ଆମେ ଟିକେ ତାଙ୍କୁ ଆର୍ଥିକ ସହଯୋଗ ଦେବା ପାଇଁ ଆମେ ଆସିଥିଲୁ ତାଙ୍କ ଗାଁକୁ ଏବଂ ଆର୍ଥିକ ସହଯୋଗ ମଧ୍ୟ ପ୍ରଦାନ କଲୁ।
ଏ ଅଞ୍ଚଳବାସୀଙ୍କ ପାଇଁ କଣ ବାର୍ତ୍ତା ରଖିବେ?
ମୁଁ ଅଞ୍ଚଳବାସୀଙ୍କ ପାଇଁ ବାର୍ତ୍ତା ରଖିବି, ସମସ୍ତେ ଟିକେ ପରିବାରକୁ ସାହାଯ୍ୟ କରନ୍ତୁ। ଏ ବିପଦ ସମୟରେ ମଧ୍ୟ ସେ ଟିକେ କେମିତି ଉଦ୍ଧାର ପାଇବେ, ସମସ୍ତଙ୍କ ସହଯୋଗ ରହିଲେ ହିଁ ହେଇପାରିବ।